ପଦବୀ କମ୍, ଆଶାୟୀ ଅଧିକ। କାହାକୁ କେମିତି କରାଯିବ ଥଇଥାନ, ଚିନ୍ତାରେ ବିଜେପିର ଶୀର୍ଷ ନେତୃତ୍ୱ। 37ଟି ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ବାକି ରହିଛି 14ଟି ସାଂଗଠନିକ ଜିଲ୍ଲା। ସେହିପରି ମନ୍ତ୍ରିମଣ୍ଡଳରେ ଏଯାଏଁ ପୂରଣ ହୋଇନି 6ଟି ମନ୍ତ୍ରୀ ପଦ। 7 ମାସ ପରେ ବି ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ସଂଗଠନଠାରୁ ଆରମ୍ଭ କରି ସରକାର ଯାଏଁ ଅଧାଗଢ଼ାରେ ଚାଲିଛି ବିଜେପି। ରାଜ୍ୟରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଥିବାରୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ପଦବୀଠାରୁ ଅଧିକା ରହିଛି, ଯାହାକୁ ନେଇ ସବୁଠି ଉପୁଜିଛି ଅଛିଣ୍ଡା ସ୍ଥିତି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ଆଶାୟୀ ଅଧିକ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବିଧାୟକ ସରୋଜ ପାଢ଼ୀଙ୍କ କହିବା କଥା, ଯାହା ନିଷ୍ପତ୍ତି ନେବେ ସରକାର। କିନ୍ତୁ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି ଯେ ଦଳ ପାଇଁ ଯିଏ କାମ କରିଛି ସେମାନଙ୍କୁ ଦାୟିତ୍ୱ ଦିଆଯିବ। ବିଜେପି ତଣ୍ଟିରେ ନିଗମ ଓ ଜିଲ୍ଲା ସଭାପତି କଣ୍ଟା ଲାଗିଥିବା ବେଳେ ବିଧାୟକଙ୍କ ଭିନ୍ନ ଭିନ୍ନ ମତ ଦଳୀୟ ରାଜନୀତିକୁ ଉଷ୍ମ କରିଛି।
ଅର୍ଥର କିଛି ନାହିଁ, ହବ। ଅଙ୍କ ଛିଡ଼ୁନି ତ ମୁଁ କହିପାରିବିନି, କିନ୍ତୁ ତୁରନ୍ତ କରିବେ ସରକାର, ତୁରନ୍ତ କରିବେ ନିଶ୍ଚୟ। ନିଶ୍ଚିତ ଭାବେ ଆଶାୟୀ ଅଧିକ ଅଛନ୍ତି, ସିଏ ତାକୁ ଦେଖିବେ କେତେ କ'ଣ ହେବ, ତ କରିକିରି ପରମୁଟେସନ୍ କମିଶନ କରିକି ଦେବେ। ହେବ। ଆଉ ତ ପୁଣି 16ଟା ହେଇଛି, ହବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ରାଜ୍ୟ ସରକାର ବୁଝିବେ ଆଜ୍ଞା, ବଡ଼ ଲୋକ ଅଛନ୍ତି, ଆମେ ସେ ଭିତରେ ନାହୁଁ। ସରକାର ନିଷ୍ପତ୍ତି କରିବେ। ସରକାର କିଛି ଆଶା ନାହିଁ ଆଜ୍ଞା। ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ସେଥିପାଇଁ ସବୁବେଳେ ସରକାର ଦଳ ଯାହା ନିଷ୍ପତ୍ତି କରନ୍ତି ତାକୁ ଆମେ ମାନିକିରି ଚଳୁ। ବିଳମ୍ବ ନାହିଁ, ଇଏ ଚାଲିବ, ଇଏ ପ୍ରକ୍ରିୟା ସେମିତି ଆମର।
ନିଶ୍ଚିତ ଭାବରେ ଏଥିରେ କିଛି ଅସୁବିଧା ନାହିଁ, ସମୟ ଅଛି, ତାର ତର୍ଜମା କରିବେ। କହନ୍ତି ଯେଉଁ ପର୍ଯ୍ୟନ୍ତ ନା ଘୋଷଣା ନ ହେଇଛି, ଦଳ ପାଇଁ କାମ କରେ, ଯିଏ ଜନସାଧାରଣଙ୍କର ସେବା କରେ, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଦଳ ସେଭଳି ଦାୟିତ୍ୱ ଦେବେ।
ସେପଟେ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ଦୂର ହୋଇନି ବିଜେପିର ଟେନସନ। ଜିଲ୍ଲା ସଭାପତି ଚୟନକୁ ଭିନ୍ନ ପ୍ରସଙ୍ଗ କହି ଏଡ଼ାଇ ଦେଇଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପଟେ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିବାରୁ ବଢ଼ିଛି ଶୀର୍ଷ ନେତୃତ୍ୱଙ୍କ ଚିନ୍ତା।
ସାର୍, ଯେଉଁ ଆପଣଙ୍କର ଜିଲ୍ଲା ସଭାପତି ଚୟନ ହେଲା, ବର୍ତ୍ତମାନ ନିଯୁକ୍ତି ହେଇସାରିଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ ପୁରା ନା କ'ଣ ଦେଖୁଛନ୍ତି?
ସେଇଟା ଗୋଟେ ଭିନ୍ନ ପ୍ରଶ୍ନ ଗୁଡ଼ାକ, ସେଇଟା ମୋତେ ପଚାରନ୍ତୁନି। ସେଇଟା ଗୋଟେ ଭିନ୍ନ ପ୍ରଶ୍ନ ଗୁଡ଼ାକ, ସେଇଟା ମୋତେ ପଚାରନ୍ତୁନି।
ଇଚ୍ଛା ହେଉଛି ଆମେ ଗୋଟେ କିଛି ପଦବୀ ପାଇବୁ, ଆମେ ସରକାର ପ୍ରଥମ ଥର ଆସିଛୁ। ଏଇଭଳିଆ ସମସ୍ତଙ୍କର ଅନେକ ଆଶାୟୀ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ପାଇଁ ଆଶାୟୀ ହେଇକି ସେମିତି ଛିଡ଼ିଲାନି। ଆଉ ଏଇ ଯେଉଁ କର୍ପୋରେସନ କଥା କହୁଛନ୍ତି, କର୍ପୋରେସନର ବି ସେଇଭଳିଆ ଅବସ୍ଥା, କାହାକୁ ସେଠି କରିବେ?
ବିଜେପି ବିଧାୟକଙ୍କ କହିବା ଅନୁସାରେ ଆଶାୟୀ ଅଧିକ ଥିବାରୁ ନିଗମ ଓ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଦଳୀୟ ନେତାଙ୍କ ଏହି ଯୁକ୍ତି ସତ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାହାକୁ ନେଇ ମୁଣ୍ଡ ଟେକିଲାଣି ଭିନ୍ନ ଭିନ୍ନ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।